ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ କୁମାର ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ବିଳମ୍ବିତ ରାତ୍ରିରେ ବ୍ରହ୍ମପୁର ଏସ୍ପିଙ୍କ ସହ ପୋଲିସ ଟିମ୍ ଯାଇ ବ୍ରହ୍ମପୁରସ୍ଥିତ ବାସଭବନରୁ ଉଠାଇ ନେଇଥିବା ସୂଚନା ମିଳିଛି। ଏହି ଖବର ପରେ ମଧ୍ୟରାତ୍ରରେ ତାଙ୍କ ସମର୍ଥକମାନେ ବୈଦ୍ୟନାଥପୁର ଥାନାକୁ ଯାଇ ପଚରାଉଚରା କରିଥିଲେ। ତେବେ ବିକ୍ରମଙ୍କୁ କେଉଁଠି ପୋଲିସ ରଖିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଗତ ସୋମବାରଠାରୁ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ମଧ୍ୟ ଉଠାଇ ନେଇଥିବା ସୂଚନା ମିଳିଛି। ଏହା ସହିତ ଜଣେ ଛାତ୍ରନେତାଙ୍କ ସହ ସାର୍ପସୁଟର ଏବଂ ରେକି କରୁଥିବା ଦୁର୍ବୃତ୍ତମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡକୁ 17 ଦିନ ବିତିଗଲାଣି। ପୋଲିସ ପାଖାପାଖି 100 ଲୋକଙ୍କୁ ଡାକି ପଚରାଉଚରା କରିଥିବା ବେଳେ 70ରୁ ଅଧିକ ସିସିଟିଭି ଯାଞ୍ଚ କରିବା ସହିତ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରୁଛି। ଦଶପଲ୍ଲା ଏନ୍ଏସିରେ ଉନ୍ନତିମୂଳକ କାର୍ଯ୍ୟ ଠପ୍ ଅଭିଯୋଗ। ଦଶପଲ୍ଲା ଏନ୍ଏସିରେ 16ଟି ୱାର୍ଡ ଥିବାବେଳେ ପ୍ରତ୍ୟେକ ୱାର୍ଡରେ ପିଇବା ପାଣିଠାରୁ ଆରମ୍ଭ କରି ରାସ୍ତାଘାଟ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଏକ ପ୍ରକାରର ଠପ୍ ହୋଇଯାଇଛି। ତେଣୁ 13 ଦଫା ଦାବି ନେଇ ଧାରଣାରେ ବସିଥିଲେ କାଉନସିଲର। ସେପଟେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, କାଉନସିଲରମାନଙ୍କ ୱାର୍ଡଗୁଡ଼ିକରେ ଯାହା ସବୁ ସମସ୍ୟା ରହିଛି ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରାଯିବ।
କାଉନସିଲରମାନଙ୍କୁ କିମ୍ବା କୌଣସି ସମୂହ ସମସ୍ୟା ଗୁଡ଼ିକ ସମାଧାନ କରାଯାଉ ନାହିଁ। ଯାହାଫଳରେ ଆମେ ଗୋଟେ ଆର ମାସ 13 ତାରିଖରେ ଦେଇଥିଲୁ ଲିଖିତ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, କିନ୍ତୁ ସିଏ ମାସେ ବିତିଗଲା ପରେ ମଧ୍ୟ କୌଣସି ସମାଧାନ କରିବା ପାଇଁ ଆମକୁ ଡାକିଲେ ନାହିଁ। ତେଣୁକରି ଆମେ ବାଧ୍ୟ ହେଇକି ଗୋଟେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛୁ ଆମେ ସମସ୍ତ କାଉନସିଲର।
କାଉନସିଲର ଭାଇ ଭଉଣୀମାନେ ଯେଉଁ ତାଙ୍କର ଇଏ କରିଛନ୍ତି, ସେମାନେ ଆଗରୁ ଜଣେଇଥିଲେ, ଆଲୋଚନା ମଧ୍ୟ ତାଙ୍କ ସହିତ ହେଇପାରିନଥିଲା। ଯେହେତୁ ସେମାନେ ଏବେ ମଧ୍ୟ ମୁଁ ତାଙ୍କ ସହିତ ଆଲୋଚନା କଲି, ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଆଲୋଚନା ହେଇଛି। ତ ଯାହା ତାଙ୍କର ଦାବି ରହିଛି ତାକୁ ଆମେ ପୂରଣ କରିବା ପାଇଁ ଆମର ଯାହା ଯେତିକି ଆମର ଗାଇଡ଼ଲାଇନ୍ ଭିତରେ ରହିଛି, ଯାହା ପ୍ରୋଭିଜନ୍ ରହିଛି, ଆମେ ତାକୁ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ମରୁଡ଼ି ଘୋଷଣା ଦାବିରେ ତହସିଲଦାର ଏବଂ କୃଷି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଭାଲୁଖାଇ ଏବଂ ଗୁହିରିଆ ପଦର ଗାଁକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ଦେବା ପରେ ଏକ ତଦନ୍ତକାରୀ ଟିମ୍ ଗଠନ କରି ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ କରାଯିବା ନେଇ ବେଲପଡ଼ା ତହସିଲଦାର ସୂଚନା ଦେଇଛନ୍ତି।
ଦାବି କଲେ ଆମ ସରମୁହାନ ଜିପି ଭାଲୁଖାଇ ଗୋରିଆପଦର ମଇଳାଭଟା ତିନି ଖଣ୍ଡ ଗାଁକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ପ୍ରଶାସନ ଆମର ଗାଁକେ ଦେଖି ନେଇ ଯିବାର, ପ୍ରଶାସନ ଘରେ ଥାଇକିରି କେନ୍ତା ଜାଣିଲା ଯେ ଭାଲୁଖାଇ ଗୋରିଆପଦର ମଇଳାଭଟା ଚାଷ ହେଇଛି ବୋଲି ଆଜ୍ଞା।
ତାଙ୍କ ରିପୋର୍ଟକୁ ଆମେ ରିସିଭ୍ କରିଛୁ। ବର୍ତ୍ତମାନ ତାଙ୍କର ରିପୋର୍ଟ ଅନୁଯାୟୀ କନସର୍ଣ୍ଣ ଆର୍ଆଇ ଏବଂ କନସର୍ଣ୍ଣ ଏଗ୍ରିକଲଚର ଅଫିସିଆଲଙ୍କ ସହିତ ମିଶି ଗୋଟେ ଜଏଣ୍ଟ ଏନକ୍ୱାରି ହେବ। ଜଏଣ୍ଟ ଏନକ୍ୱାରି ହେଲା ପରେ ଜଣାପଡ଼ିବ ଯେ କୋଉ କୋଉ ଚାଷୀମାନେ ସତରେ କ୍ଷୟକ୍ଷତି ହେଇଛି। ତ ସେଇ ହିସାବରେ ଆମେ ଉପର ଅଥରିଟିକୁ ଜଣେଇଦେବୁ। ଯେତେବେଳେ ମରୁଡ଼ିର ପାଇଁ ପଇସା ଆସିବ ତ ସେଇ ବ୍ୟକ୍ତିମାନଙ୍କୁ ପଇସା ପାଇପାରିବେ।
ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ନାଁରେ ଦୁର୍ନୀତି ଅଭିଯୋଗ। ସଂଘର ଅନେକ ସଦସ୍ୟ ଏବଂ ପୂର୍ବତନ କର୍ମକର୍ତ୍ତାମାନେ ଏନେଇ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ପତ୍ର ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ 3 ଦିନ ଧରି ଅନଶନରେ ବସିଥିଲେ କିଛି ଟ୍ରକ୍ ମାଲିକ। ଏହି ଖବର ପାଇ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆଲୋଚନା କରିବା ସହିତ ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲେ। ଏହି ଘଟଣାରେ ସମାଧାନ କରାଯିବ ବୋଲି ସାଂସଦ ପ୍ରତିଶ୍ରୁତି ଦେବା ପରେ ଅନଶନ ଭଙ୍ଗ କରିଛନ୍ତି ଆନ୍ଦୋଳନକାରୀ।
ପ୍ରଶାସନ ଜରିଆରେ ଆସନ୍ତା ଏ ଯୋଉ ବାଲିଯାତ୍ରା ପରେ ଏହାର ବୈଠକ ବସିକିରି ସେଇ ଅନୁସାରେ ଏହା କିଭଳି ସମାଧାନ ହେଇପାରିବ, ଜିଲ୍ଲାପାଳ ମଧ୍ୟ ଅନୁରୋଧ କରି କହିଲେ ଯେ ଆପଣମାନେ ତାଙ୍କୁ ବୁଝେଇକିରି ଅନଶନରୁ କ୍ଷାନ୍ତ କରାନ୍ତୁ ଏବଂ ଜିଲ୍ଲା ପ୍ରଶାସନ ନିର୍ଭର ପ୍ରତିଶ୍ରୁତିବଦ୍ଧ ଏ ସଂକ୍ରାନ୍ତରେ ଆଲୋଚନା କରି ଏହାର ସ୍ଥାୟୀ ସମାଧାନର ସୂତ୍ର ବାହାର କରିବ।
ମଦ ବିକ୍ରିକୁ ବିରୋଧ କଲେ ମହିଳା। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବି ସିଂହପୁର ଥାନା ଚମ୍ପାପଦର ଗ୍ରାମ ପଞ୍ଚାୟତରେ ବିଦେଶୀ ମଦ ବିକ୍ରି ଅଭିଯୋଗ ଆସିଛି। ମଦ ବନ୍ଦ ପାଇଁ ପଞ୍ଚାୟତର ମହିଳାମାନେ ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣାକୁ ନେଇ ଅବକାରୀ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଗାଁରେ ମଦ ବିକ୍ରି ହଉଛି ଆଜ୍ଞା। ଛୋଟ ଛୋଟ ପିଲାମାନେ ପିଉଛନ୍ତି, ଘର ରୋଜଗାର କରିବା ଅଣ୍ଡା ବି ପିଉଛି। ଖାଇବାକୁ ଆମର ଗରିବ ଏରିଆ, ଆମର ଚାଷବାସ କଲେ ବଞ୍ଚିବୁ, ନହେଲେ ନାହିଁ। କାଠ କାଉଳି ନେଇକିରି ବଞ୍ଚୁଛୁ। ହେଲେ ଆମେ ସେ ମଦ ପିଇକିରି ସେ ଅଣ୍ଡା ଘରେ ଶୋଇଥିବ ବୋଲେ ଆମେ ମାଇକିନା ପିଲା କୋଉଠି କିସ୍ କରିପାରିବୁ? ସେଟା ପାଇଁ ଆମେ ସରକାରକୁ ଜଣାଇବୁ ବୋଲି କଲେକ୍ଟର ସାର୍ ପାଖେ ଆସିଥିଲୁ।
କନ୍ଧମାଳରୁ ଛତିଶଗଡ଼ ଭାୟା ବରଗଡ଼ ଦେଇ ଚାଲିଥିଲା ଗଞ୍ଜେଇ ଚାଲାଣ। ବିଜେପୁର ଗୁଡ଼ାପାଲିରେ ମାଡ଼ି ବସିଲା ବରଗଡ଼ ପୋଲିସ 3 ଅନ୍ତରାଜ୍ୟ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବା ସହିତ 29 କେଜି ଗଞ୍ଜେଇ, ଗୋଟିଏ ଦେଶୀ ବନ୍ଧୁକ, 12 ରାଉଣ୍ଡ ଜୀବନ୍ତ ଗୁଳି ଏବଂ 2ଟି ମାଗାଜିନ୍ ଜବତ କରିଛି। ସେହିପରି 2ଟି ଗାଡ଼ି, 5ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଚିଆଁ ଓରଫ ବୁଦ୍ଧଦେବ ବିଶ୍ୱାଳ ନାଁରେ 2ଟି ହତ୍ୟା, 6ଟି ଡକାୟତି ଭଳି ଅନେକ ଅପରାଧିକ ମାମଲା ରହିଛି। ବୁଦ୍ଧଦେବ ବିଶ୍ୱାଳ ଝାରସୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଅନ୍ୟ 2 ସହଯୋଗୀ ଛତିଶଗଡ଼ ଝାଞ୍ଜଗିର ଚାମ୍ପା ଅଞ୍ଚଳର ପାରଣରାମ ଭାନୁ ଏବଂ ବୌଦ୍ଧ ଜିଲ୍ଲାର ତାରାକାନ୍ତ ଭୋଇ ବୋଲି ସୂଚନା ମିଳିଛି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
କିଛି ଇନଫର୍ମେସନ ଥିଲା ଆମ ପାଖରେ କି କିଛି ଲୋକ ସୋନପୁର ସାଇଡରୁ ଗଞ୍ଜେଇ ଚାଲାଣ କରୁଛି, ତ ସେହି ଇନଫର୍ମେସନ ଉପରେ ଆମର ଟିମ୍ ଯାଇକି ତାକୁ ଚେଜ୍ କଲେ। ଯେଉଁଠି ତାକୁ ଆଇଡେଣ୍ଟିଫାଇ କରିକି କି କୋଉ ବାଇକରେ ଆସୁଛି, ତାକୁ ଚେଜ୍ କଲା ବେଳେ ଆମର ବିଜେପୁର ଥାନା ଏରିଆରେ ଗୁଡ଼ାପଲ୍ଲୀ ଗାଁ ଅଛି, ତାଙ୍କ ପାଖରେ ତାଙ୍କୁ ଧରିଲେ। ଧରିବା ବେଳେ ଦୁଇଟା, ଏକ ହିରୋ ପ୍ୟାସନ ପ୍ରୋ ମୋଟରସାଇକେଲ ଆଉ TVS Jupiter scooty, ଦୁଇଟା ଗାଡ଼ି ଧରାଇଲା ଆଉ 3 ଜଣ ସସ୍ପେକ୍ଟ ଧରାଇଲା ଆମ ଟିମ୍ ପାଖରେ।
ବାରାହା ଉପଦ୍ରବ ପାଇଁ ରାତି ଉଜାଗର। ମଞ୍ଚ ଉପରେ ଜଗି ବସୁଛି ଚାଷୀ। ରାତି ହେଲେ ଜଙ୍ଗଲୀ ବାରାହା ବିଲରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି। ତେଣୁ ଗଞ୍ଜାମ ଧରାକୋଟ ବ୍ଲକ ଜେନାପୁର ଗ୍ରାମର ଚାଷୀଙ୍କୁ ଘାରିଛି ଫସଲ ସୁରକ୍ଷା ଚିନ୍ତା। ସନ୍ଧ୍ୟା ହେବା କ୍ଷଣି ହାତରେ ଲଣ୍ଠନ ଧରି କ୍ଷେତକୁ ଯାଇ ବାଣ ଫୁଟାଇ ରାତି ଉଜାଗର ରହି ଜଗୁଛନ୍ତି ଚାଷୀ। ପାରିବାରିକ କଳହର କରୁଣ ପରିଣତି। ଭଦ୍ରକ ଚାନ୍ଦବାଲି ଥାନା ତଳବନ୍ଧ ଗାଁରେ ହୃଦୟ ବିଦାରକ ଦୃଶ୍ୟ। ନିଜ ଜନ୍ମକଲା ବାପା ମାଙ୍କୁ ହାଣିଲା ନୃଶଂସ ପୁଅ। ଗୁରୁତର ଅବସ୍ଥାରେ ବୃଦ୍ଧ ବାପା ମାଙ୍କୁ ଉଦ୍ଧାର କରି ପ୍ରଥମେ ଚାନ୍ଦବାଲି ମେଡିକାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ପୁଅ ତଳବନ୍ଧ ଗାଁର ମନୋଜ ନାୟକ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୁଲମଖୁଲା ଅଣ୍ଟାରେ ବନ୍ଧୁକ ଲଗାଇ ବଟି ଆଦାୟ କରୁଥିବା ଅଭିଯୋଗ ହୋଇଛି। ନୀଳଗିରି ଦ୍ୱାରିକା ଗାଁରେ ଦାଦାଗିରିର ଭିଡିଓ ସାମ୍ନାକୁ ଆସିଛି। ଖୁଲମଖୁଲା ଅଣ୍ଟାରେ ବନ୍ଧୁକ ଲଗାଇ ବଟି ଆଦାୟ କରୁଥିବାର ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ତା ପାଖରୁ ବନ୍ଧୁକ ଏବଂ ତେଲେଙ୍ଗା କଟୁରୀ ଜବତ କରାଯାଇଛି। ନୀଳଗିରି ପୋଲିସ କୁଖ୍ୟାତ ଅପରାଧୀ ତାପସ ବାରିକକୁ ଗିରଫ କରିଛି। ତାପସକୁ ଦ୍ୱାରିକା ନିକଟରୁ ଗିରଫ କରାଯାଇଛି। ବିଭିନ୍ନ ଥାନାରେ 5ରୁ ଅଧିକ ସଙ୍ଗୀନ ମାମଲା ରହିଥିବା ସୂଚନା ମିଳିଛି। ଗତକାଲି ଜନୈକ ବ୍ୟକ୍ତିଙ୍କୁ ବନ୍ଧୁକ ଦେଖାଇ ଏହା ସହିତ ଫିରିଙ୍ଗି ସହ ଟଙ୍କା ମଧ୍ୟ ମାଗୁଥିଲେ। ଏନେଇ ବ୍ୟକ୍ତି ଜଣକ ନୀଳଗିରି ଥାନାରେ ଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପ୍ରାର୍ଥୀପତ୍ର ନାକଚ ପାଇଁ ଦାବି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ନାମାଙ୍କନ ବେଳେ ଘାସିରାମ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ କରିଛି ଦଳ। ଘାସିରାମଙ୍କ ବିରୋଧରେ ନୂଆପଡ଼ା ଥାନାରେ 2ଟି ସକ୍ରିୟ ଅପରାଧିକ ମାମଲା ରହିଛି। କେସ୍ ନମ୍ବର 10/2018 ଏବଂ 146/2022 ସମ୍ବଳିତ 2ଟି ସକ୍ରିୟ ଅପରାଧିକ ମାମଲା ବର୍ତ୍ତମାନ ନୂଆପଡ଼ାର ସବ୍ ଡିଭିଜନାଲ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ବିଚାରାଧୀନ ରହିଛି। ଘାସିରାମ 2024 ମସିହା ନିର୍ବାଚନ ସମୟରେ ଦେଇଥିବା ସତ୍ୟପାଠ ଏବଂ 2025ରେ ଦେଇଥିବା ସତ୍ୟପାଠରେ ତାଙ୍କର ବିରୋଧରେ ଥିବା ଅଭିଯୋଗ ବିଷୟରେ କିଛି ସୂଚନା ଦେଇନାହାନ୍ତି। ଜାଣିଶୁଣି ଉଭୟ କେସ୍ରୁ ନିଜକୁ ଦୂରେଇ ରଖିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଲୋକ ପ୍ରତିନିଧିତ୍ୱ ଆଇନ 1951ର ଧାରା 125 କ ଅନୁଯାୟୀ ସେ ଆଇନ ଉଲ୍ଲଂଘନ କରିଛନ୍ତି, ଯାହାକି ଏକ ଦଣ୍ଡନୀୟ ଅପରାଧ। ଏହି ଅପରାଧରେ ସେ ଦୋଷୀ। ତାଙ୍କ ବିରୋଧରେ କେସ୍ କରାଯିବା ସହ ଦଣ୍ଡବିଧାନ କରାଯାଉ ବୋଲି ଦାବି କରିଛି ବିଜେପି। ଏନେଇ ଘାସିରାମ ମାଝୀ କିମ୍ବା କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
କଂଗ୍ରେସର ପ୍ରାର୍ଥୀ ଯୋଉ ଘାସିରାମ ମାଝୀ, ତାଙ୍କ ବିରୁଦ୍ଧରେ ଦୁଇଟି ସଙ୍ଗୀନ ଦଫା 2024 ମସିହାରେ ସେ ତାଙ୍କର ଆଫିଡାଭିଟରେ ଦେଇଥିଲେ। ବାଇ ଇଲେକ୍ସନ ହେଉଛି ଯୋଉଥିରେ କି ସେ ପୁନର୍ବାର ପ୍ରାର୍ଥୀ ଅଛନ୍ତି, ସେଥିରେ ଯୋଉ ଆଫିଡାଭିଟ ଦେଇଛନ୍ତି ସେଥିରେ ସେ ଜାଣିଶୁଣି ଉଭୟ କେସ୍କୁ ସେଥିରୁ ଉହ୍ୟ ରଖିଛନ୍ତି। ସିଓଙ୍କୁ ଆମେ ଏକଥା ଦାବି ରଖିଲୁ ଯେ ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରାଯାଉ।
ଗଞ୍ଜେଇ ଚାଲାଣରେ ବିଜେଡି ନେତା। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ଚାଲାଣ ବେଳେ ଧରାପଡୁଛନ୍ତି ଗଞ୍ଜେଇ ମାଫିଆ। କିନ୍ତୁ ଏବେ ଗଞ୍ଜେଇ ଚାଲାଣରେ ଗିରଫ ହୋଇଛନ୍ତି 2 ଜଣ ବିଜେଡି ନେତା। ଜଣେ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳର ପୂର୍ବତନ ଜିଲ୍ଲା ପରିଷଦର ପ୍ରାର୍ଥିନୀଙ୍କର ସ୍ୱାମୀ ବିପିନ ପ୍ରଧାନ, ଆଉ ଜଣେ ହେଉଛନ୍ତି ରେଙ୍ଗାଲି ସରପଞ୍ଚଙ୍କ ସ୍ୱାମୀ ପ୍ରମୋଦ ରଣା। ଗଞ୍ଜେଇ ଚାଲାଣ ଅଭିଯୋଗରେ ଉଭୟଙ୍କୁ ଗିରଫ କରିଛି ବୌଦ୍ଧ ପୋଲିସ। ଉଭୟ ହେଉଛନ୍ତି ପୂର୍ବତନ ବିଜେଡି ବିଧାୟକ ମହିଧର ରଣାଙ୍କ ଖାସ୍ ଲୋକ। ଦୁଇ ବିଜେଡି ନେତା ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ ହେବା ପରେ ଜୋର ଧରିଛି ରାଜନୀତି। ଗଛରେ ଝୁଲୁଛି ଅଜଣା ଯୁବକଙ୍କର ମରଶରୀର। ଆଠଗଡ଼ ଖୁଣ୍ଟୁଣି ଥାନା ଘଣ୍ଟିଖାଲ ଖୁଣ୍ଟୁଣି ରାସ୍ତା କଡ଼ରେ ଅଜଣା ଯୁବକଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ କରାଯାଇଛି। ଯୁବକଙ୍କ ଦେହର ଅନେକ ଜାଗାରେ କ୍ଷତ ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ଯୁବକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ ତଦନ୍ତ କରୁଥିବା ବେଳେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୁଣି ଜେଲ୍ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଚୌଦ୍ୱାର ପରେ ଏବେ ବାଲେଶ୍ୱର ଜିଲ୍ଲା ସୋର ଜେଲ୍ରୁ ଚମ୍ପଟ ମାରିଛି କଏଦୀ। ସୋରରେ ଥିବା ଉପକାରାଗାରରୁ ଜଣେ ବିଚାରାଧୀନ କଏଦୀ ଫେରାର ମାରିଥିବା ସୂଚନା ମିଳିଛି। ତାହା ପୁଣି ପାଚେରୀ ଡେଇଁ, ଯାହା ନାଁ ଦୀପକ କୁମାର ରାୟ ବୋଲି ଜଣାପଡ଼ିଛି। ଘର ଝାଡ଼ଖଣ୍ଡରେ। ଗତ 19 ତାରିଖରେ ସିମୁଳିଆ ପୋଲିସ ଏକ ମାମଲାରେ ଗିରଫ କରି ସୋର କୋର୍ଟକୁ ଚାଲାଣ କରିଥିଲା। ତେବେ ଜାମିନ ନ ମିଳିବାରୁ ତାଙ୍କୁ ସୋର ଉପକାରାଗାରକୁ ପଠାଇ ଦିଆଯାଇଥିଲା। ତେବେ ଗତକାଲି ସେ ଏହି ଉପକାରାଗାରର ଦକ୍ଷିଣ ପଟ ପାଚେରୀ ଡେଇଁ ଫେରାର ମାରିଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ଜେଲ୍ର ସୁରକ୍ଷାକୁ ଭେଦ କରି ସେ ଖସିଗଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମଦ୍ୟପ କାର୍ ଡ୍ରାଇଭରର ଉନ୍ମୁକ୍ତ କାଣ୍ଡ। ସିରିଜ୍ ଦୁର୍ଘଟଣା ଘଟାଇଥିବା କାର୍ ଚାଳକ ଏବଂ କାର୍ରେ ବସିଥିବା ବ୍ୟକ୍ତିଙ୍କୁ କାବୁ କରି ନିର୍ଦ୍ଧୁମ ଛେଚିଛନ୍ତି ଲୋକେ। କାର୍ଟି ପ୍ରଥମେ ଧରାକୋଟ ଥାନା ବରଡ଼ାବିଲି ନିକଟରେ ଗୋଟିଏ ବାଇକ୍କୁ ଧକ୍କା ଦେଇ ଚମ୍ପଟ ମାରିଥିଲା। କିଛି ଦୂର ପରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇ ଖସି ଯାଇଥିଲା। ଏଥିରେ ବଳରାମପୁର ଅଞ୍ଚଳ ମାଟି ବାଉଁଶ ଗ୍ରାମର ବାଇକ୍ ଚାଳକ ବଳରାମ ନାୟକ ଏବଂ ଡମ୍ବରୁ ନାୟକ ଗୁରୁତର ଆହତ ହୋଇଥିଲେ। ସେହିପରି ବରଡ଼ାବିଲି ଗାଁର କାଳୁ ଚରଣ ଗୌଡ଼ଙ୍କୁ ବି କାର୍ ଧକ୍କା ଦେଇଥିଲା। ଏହାପରେ କାର୍ଟିକୁ ଗାଁ ଲୋକେ ପିଛା କରିଥିଲେ। କାର୍ଟି ଦ୍ରୁତ ଗତିରେ ଯିବାବେଳେ ସୋରଡ଼ା ଲାଠିପୋଡ଼ା ନିକଟରେ ପୁଣି ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ସେଠାରେ ଗାଁ ଲୋକମାନେ କାର୍କୁ ଅଟକାଇ ଡ୍ରାଇଭରଙ୍କୁ ନିର୍ଦ୍ଧୁମ ଛେଚି ପୋଲିସ ଜିମା ଦେଇଛନ୍ତି। ଜଳିଗଲା କପଡ଼ା ଦୋକାନ। ବିଳମ୍ବିତ ରାତିରେ ଗୁଣୁପୁର ପୁରୁଣା ବସ୍ଷ୍ଟାଣ୍ଡ ନିକଟ ମୁଖ୍ୟ ରାସ୍ତାରେ ଥିବା ଆୟାପା ଡ୍ରେସ୍ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ଡ୍ରେସ୍ ପୋଡ଼ି ନଷ୍ଟ ହୋଇଯାଇଛି। ଗୁଣପୁର ଏବଂ ଗୁମୁଣା ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ନିଆଁ ଲାଗିବା ପରେ ତିନି ମହଲା କୋଠା ଉପରେ ଫସି ରହିଥିଲେ 4 ଜଣ। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ବ୍ରିଜ୍ ତଳକୁ ଖସିଲା ବାଇକ୍। ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଭ୍ରମରପାଲି ଗାଁର ଯୁଦ୍ଧମନ୍ୟୁ ଦୁଆରୀ। ବିନିକା ପଟରୁ ବାଇକ୍ ଯୋଗେ ଯାଉଥିବା ସମୟରେ ଜାତୀୟ ରାଜପଥ 126 ବେଲପଡ଼ା ଛକ ନିକଟରେ ମଗରକୁନ୍ଦା ବ୍ରିଜ୍ ଉପରୁ ବାଇକ୍ ସହ 20 ଫୁଟ ତଳକୁ ସେ ଖସି ପଡ଼ିଥିଲେ। ଖବର ପାଇ ବିନିକା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ସମୟରେ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରେ ପୁଣି ବାଘ ଆତଙ୍କ। ଖଟଖୁରା ଭଣ୍ଡାରିଆ ଗ୍ରାମ୍ୟ ଜଙ୍ଗଲରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ବାଘର ପାଦଚିହ୍ନ ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ। ଫସଲ ଅମଳ ସମୟ ଆସିଥିଲେ ବି ବାଘ ଭୟରେ ଚାଷ ଜମିକୁ ଯାଇପାରୁନାହାନ୍ତି ଗ୍ରାମବାସୀ। 8ରୁ 10 ଦିନ ପୂର୍ବେ ବାଘଟି ଏକ ଷଣ୍ଢକୁ ଶିକାର କରିଥିଲା। ପରେ ବାଘର କୌଣସି ସନ୍ଧାନ ମିଳିପାରିନଥିଲା। ବନ ବିଭାଗ ପକ୍ଷରୁ ବାଘଟିକୁ ଠାବ କରିବାକୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଜଙ୍ଗଲ ନିକଟ ଥିବା ଗାଁଗୁଡ଼ିକର ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ତୁରନ୍ତ ବାଘକୁ ଠାବ କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି ହୋଇଛି। ସେପଟେ ଏନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜିକି 6-7 ଦିନ ହେଲାଣି ଆମ କଟକୁରାରେ ଆତଙ୍କ ଚଲେଇଛି, କିନ୍ତୁ ଫରେଷ୍ଟ ବାଲା ଖାଲି ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କିଛି ତାକୁ ବାଘର ନବା ପାଇଁ ତାକୁ କିଛି ଉପାୟ କରୁନାହାନ୍ତି। ଆଉ ରହୁଛି ବାଘଟାକୁ ସେଠୁ ନେଇଯାଆନ୍ତୁ, ପିଲା ପୁରା ଡରରେ ବହୁତ ରହିଲେ।
ଆସନ୍ତା 5ରୁ ଆରମ୍ଭ ହେବ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ। 2 ତାରିଖ ସକାଳେ ନରଣପୁର ରାମେଶ୍ୱର ମନ୍ଦିର ପାଖରୁ ଏକ ଗଣଦୌଡ଼ର ଆୟୋଜନ କରାଯାଇଛି। 5 ତାରିଖ ଭୋରୁ ପ୍ରାଚୀ ନଦୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପରେ ସନ୍ଧ୍ୟାରେ ମହୋତ୍ସବ ଉଦ୍ଘାଟନ କରାଯିବ। ଏଥର ମହୋତ୍ସବରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଅତିଥି ହେବେ। ଅଖଣ୍ଡ ବାରଙ୍ଗର 19ଟି ପଞ୍ଚାୟତର ସବୁ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଚୁଡ଼ଙ୍ଗଗଡ଼ ଐତିହ୍ୟ ସମ୍ବନ୍ଧରେ ବକ୍ତୃତା ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତା ହେବ। ପ୍ରାନ୍ତର ଉଚ୍ଚକୋଟୀର କଳାକାରମାନଙ୍କ ଦ୍ୱାରା କଳା ପରିବେଷଣ ଏବଂ ବାରଙ୍ଗ ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ଚୁଡ଼ଙ୍ଗ ସମ୍ମାନ 2025ରେ ସମ୍ମାନିତ କରାଯିବ।
ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ ତାର ଅଷ୍ଟମ ବାର୍ଷିକ ମହୋତ୍ସବ ପାଳନ କରିବା ପାଇଁ ଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଳା, ସାହିତ୍ୟ, ସଂସ୍କୃତିରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଏଠି ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା କରାଯାଇଛି। 19 ଗୋଟି ପଞ୍ଚାୟତର ଫୁଟବଲ ଏବଂ କ୍ରିକେଟ ଦୁଇ ଗୋଟି ଟୁର୍ଣ୍ଣାମେଣ୍ଟ କରିବା ପାଇଁ ତାର ନିଷ୍ପତ୍ତି ନେଇଅଛି।
ଓଡ଼ିଶା ଜୁଡିସିଆଲ ଏକାଡେମୀ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ସମ୍ମିଳନୀ। ଏହି ସମ୍ମିଳନୀରେ ଓଡ଼ିଶାର ମାନବ ଚାଲାଣ ଏବଂ ବନ୍ଧକ ଶ୍ରମିକଙ୍କ ସମସ୍ୟାର ମୁକାବିଲା ଉପରେ ଆଲୋଚନା କରାଯାଇଛି। ଓଡ଼ିଶା ଜୁଡିସିଆଲ ଏକାଡେମୀର ମୁଖ୍ୟ ପୃଷ୍ଠପୋଷକ ଜଷ୍ଟିସ୍ ଶ୍ରୀ ହରିଶ ଟଣ୍ଡନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରି ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ।